ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ମେକର୍ ପିପି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ପାଇନାଆପଲ୍ ଜାମ୍ ରେସିପି ନେଇ ଆସିଛି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ସପୁରୀକୁ ଧୋଇ ତା ଉପର କଭରକୁ ସଫା କରି ନେଇଛି। ତାକୁ ପ୍ରଥମେ ଚାରି ଫାଳ କରିନେବା। ପାଇନାଆପଲ୍ ଜାମ୍ ପିଲାମାନଙ୍କୁ ଭାରି ପସନ୍ଦ। ଘରେ ଜାମ୍ ବନେଇ ପିଲାମାନଙ୍କ ପାଇଁ ଷ୍ଟୋର୍ କରି ବ୍ରେଡ଼୍, ରୁଟି, ପରଟା ସହିତ ଦେଇପାରିବେ। ପାଇନାଆପଲ୍ ଜାମ୍ ବନେଇବା ଅତି ସହଜ। ଦୁଇ ତିନୋଟି ଜିନିଷରେ ଆପଣ ମାର୍କେଟ ଠାରୁ ଭଲ ଜାମ୍ ଘରେ ବନେଇ ପାରିବେ। ସପୁରୀ ଗୁଡ଼ିକୁ ଚାରି ଫାଳ କରି ମଝିରେ ଥିବା ଟାଣ ଭାଗକୁ କାଢ଼ି ଛୋଟ ଛୋଟ ପିସେସ୍ କରିନେବା। ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ସବୁ ସପୁରୀକୁ କାଟି ନେଲି। ଏବେ ବ୍ଲେଣ୍ଡିଂ ଜାର୍ରେ ସପୁରୀ ପିସେସ୍କୁ ବ୍ଲେଣ୍ଡ କରିନେବା। ପାଣି ଦେବାନି। ସପୁରୀ ପ୍ୟୁରିକୁ କାଢ଼ି ନେବା। ସପୁରୀର ଟେଷ୍ଟ ଦେଖି ଚିନି ଦେବେ। ଯଦି ସପୁରୀ ବେଶୀ ଖଟା ଥାଏ, ଚିନି ବେଶୀ ଦେବେ। ମୁଁ ଏଠି 4 କପ୍ ପ୍ୟୁରିରେ 3 କପ୍ ଚିନି ନେଇଛି। ଅଳ୍ପ ଲୁଣ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ପ୍ୟୁରିକୁ କୁକ୍ କରିବା। ଧୀରେ ଧୀରେ ସପୁରୀର ପ୍ୟୁରି ମୋଟା ବା ବହଳିଆ ହେବାକୁ ଲାଗିବ। ତାକୁ ସବୁବେଳେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ତା ଉପର ଧଳା ଅଂଶକୁ କାଢ଼ିଦେବା। ମୁଁ କେଶର ଦେଉଛି, ଆପଣ ୟାକୁ ସ୍କିପ୍ କରିପାରିବେ। ଅଳେଇଚ ପାଉଡ଼ର ଅଳ୍ପ ଦେଇ ଭଲ ଭାବେ ଗୋଳେଇ ତାକୁ କିଛି ସମୟ ଫୁଟେଇବା। ଜାମ୍ ରେଡ଼ି ହେଇଗଲା। ବେଶୀ ଶୁଖେଇବାନି, ଏତିକି ମୋଟା ରଖିବା। ଥଣ୍ଡା ହେଲେ ଆଉ ମୋଟା ହେଇଯିବ। ଯେଉଁ ପାତ୍ରରେ ରଖିବେ, ସେ ପାତ୍ରକୁ ଭଲ ଭାବେ ସଫା କରି ରଖିବେ। ଦେଖିବେ, ଆପଣଙ୍କ ଜାମ୍ ବହୁତ ଦିନ ଯାଏ ରହିବ, ଖରାପ ହେବନି। ଯେତେବେଳେ ଚାହିଁବେ ବ୍ରେଡ଼୍ ଜାମ୍ ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ନମସ୍କାର।